ମୁଁ ମଧୁସୂଦନ ପାଢ଼ୀ, ବରୀ ଜମୁଡ଼ିଅ ଗାଁର ଶ୍ରୀଯୁକ୍ତ ସୀତାରାମ ପାଢ଼ୀଙ୍କ ପୁଅ। ଆଉ କାଲି OCS ପରୀକ୍ଷାର ଫଳ ପ୍ରକାଶ ପାଇଛି ଆଉ ମୁଁ 292 ରାଙ୍କରେ ଉତ୍ତୀର୍ଣ୍ଣ ହୋଇଛି। ଆଉ ପରିଶ୍ରମ, ମୁଁ 2021 ମସିହାରେ ରିଟାୟାର୍ଡ଼ ହେଲା, ଫେବୃଆରୀରେ ରିଟାୟାର୍ଡ଼ ହେଲା ପରେ ତାପରେ ଦିନକୁ 8ରୁ 10 ଘଣ୍ଟା ପରିଶ୍ରମ କରୁଥିଲି। ମୁଁ ଭୁବନେଶ୍ୱରର ଆପ୍ଟି ପ୍ଲସ୍ ଇନଷ୍ଟିଚ୍ୟୁଟ୍ରେ ଜଏନ୍ କରିଥିଲି ଆଉ ସେଠୁ ପ୍ରପର୍ ଗାଇଡ଼ାନ୍ସ ଆଉ କୋଚିଂ ନେଇଥିଲି। ସେଇଟା ହିଁ ମୋତେ ସକ୍ସେସ୍ର ଫଳ ଦେଇଥିଲା। ମୋ ଲକ୍ଷ୍ୟ ଥିଲା ସମାଜର ସାଧାରଣ ବର୍ଗମାନେ କେମିତି ଗଭର୍ଣ୍ଣମେଣ୍ଟର ଯୋଜନା ସବୁ ଠିକ୍ ଟାଇମ୍ରେ, ଠିକ୍ ଉପାୟରେ ଉପଲବ୍ଧି କରନ୍ତୁ। ସଫଳତାର ଶ୍ରେୟ ମୁଁ ପ୍ରଥମେ ମୋ ପିତାମାତାଙ୍କୁ ଦେବି। ଆଉ ଖାସ୍ କରିକି ମୋ ବାପା ସବୁବେଳେ ଚାହିଁଥିଲେ କି ପୁଅ ଗୋଟେ ତହସିଲଦାର ହେଉ। ସେ ମୋ ଉପରେ କିଛି ରେସ୍ପନ୍ସିବୁଲ୍ ଦେଇନଥିଲେ। ସେ କହିଥିଲେ, "ପୁଅ, ତୁ ପାଠ ପଢ଼, ବାକି କାମ ମୁଁ କରିଦେବି।" ଆଉ ତା ଛଡ଼ା ମାମୁଁ, ମାଇଁ, ଶାଶୁ, ଶ୍ୱଶୁର ଆଉ ମୋର ଅଜା ଯେଉଁ ଏବେ ସ୍ୱର୍ଗତ, ଆଉ ମୋର ମାଉସୀ, ସମସ୍ତେ ମୋର ପ୍ରେରଣାର ଅଧିକାରୀ। ଆଉ ମୋ ପାଇଁ ମୋ ସ୍ତ୍ରୀ ଘରେ ରହିକି ବହୁତ ସାକ୍ରିଫାଇସ୍ କରିଛନ୍ତି। 2021 ଜୁନ୍ ଜୁଲାଇରେ ମ୍ୟାରେଜ୍ କଲା ପରେ ଆମେ ଇଭେନ୍ ବାହାରକୁ କେବେ ବୁଲିବାକୁ ଯାଇନୁ। ଆଉ ବଡ଼ ଭାଇ, ବଡ଼ ଭାଉଜ ସବୁବେଳେ ମୋତେ କନଫିଡେନ୍ସ ଦେଇଥିଲେ, "ହଁ, ତୁ କରିପାରିବୁ।" ସେଇଟା ହିଁ ମୋତେ ଡ୍ରାଇଭ୍ କରିଥିଲା। ମୂଳ ଲକ୍ଷ୍ୟ ରହିବ କି ମୁଁ ଯେଉଁ ପଦବୀ ପାଏ, ସେଇ ପଦବୀରେ ପ୍ରପର୍ କାମ କରିବି। ଆଉ ଲୋକଙ୍କର ଯେଉଁ ଗ୍ରିଭାନ୍ସ ରିଡ୍ରେସାଲ୍ ମେକାନିଜିମ୍ ଅଛି, ସେଇଟାକୁ ମୁଁ ସୁଦୃଢ଼ କରିବାକୁ ଚାହିଁବି। ଗୋଟେ ସାଧାରଣ ଲୋକ ଯାଇ କମ୍ପ୍ଲେନ୍ କରୁଛି, ତାର ଯେଉଁ କମ୍ପ୍ଲେନ୍ଟା କି ସିଏ ଦିନ ସରିଲେ, ଧର ସିଏ 9ଟା 10ଟାରେ କମ୍ପ୍ଲେନ୍ ବୁକ୍ରେ ଲେଖି ଚାଲୁଛି କି ମୋର ସବଅର୍ଡ଼ିନେଟ୍କୁ ଦେଇକି ଆସୁଛି ତାର କମ୍ପ୍ଲେନ୍, ମୁଁ ଚାହିଁବି ସେଇଦିନ ହିଁ ତାର କମ୍ପ୍ଲେନ୍ଟା ଇଏ ଦିଆଯାଉ ଆଉ ତାର ଫଳ ଆଉ ତାର ଯେଉଁ ଆଶା ଆମ ଗଭର୍ଣ୍ଣମେଣ୍ଟ ଅଫିସ୍ ଉପରେ, ତାର ଆସ୍ଥାଟା ଖରାପ ନ ହେଉ ଆଉ ସବୁ ଯୋଜନାର ସାଧାରଣ ବର୍ଗମାନେ ସୁବିଧା ପାଆନ୍ତୁ।